ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା 11:15 ହେଇଗଲା ନା। ପୁଅର ସକାଳୁ କ୍ଲାସ୍ ଥିଲା। ସକାଳୁ ଆଜି ଜଳଖିଆରେ ବନେଇଥିଲି ସୁଜି, ଆଉ କିଛି ନାହିଁ। ତାପରେ ଚା ଟିକେ କରିଥିଲି, ପିଇଥିଲି। ସମସ୍ତେ ସୁଜି ଖାଇ ଦେଇଥିଲୁ। ତାପରେ ଏଇଟା ପୁଅର କ୍ଲାସ୍ ହେଲା। ଏବେ ମୁଁ ମୋର ଭିଡ଼ିଓ ବନେଇ ଦେଉଛି। ଏବେ କ'ଣ କ'ଣ କରୁଛି ସେଟା ଦେଖାଉଛି, ଚାଲ। ଡାଲି ବତୁରେଇ ଦେଇଛି ଆଉ ମାଖନ କି ମିଶେଇକି, ବୁଟ ଡାଲି ମାଖନ ଦେଇକି ମୁଁ ଆଜି ତରକାରୀ କରିବି। ତାପରେ ବିନ୍ସ ଭାଜିବି। ଏବେ ଯାଉଛି ମୁଁ ବିନ୍ସ କାଟିବି ଆଉ ବୁଟ ଡାଲି ବତୁରେଇକି ରଖିଦେଇଛି। ବିନ୍ସ ଭଜା କରିଦେଇଛି, ଆଳୁ, ସାରୁ, ବିନ୍ସ କାଟି ଦେଇଛି। ଏପଟେ ଗ୍ରୀନ୍ ମଟର, ମାଖନ ସବୁ କାଟି କୁଟାକି ପରିବା ରଖିଦେଇଛି। ଏପଟେ ମୁଁ କଡ଼େଇଟା ବସେଇ ଦେଇଛି, ତେଲ ଗରମ କରିଦେଇଛି। କଲରାକୁ କାଟି ଦେଇକି ତାକୁ ଚିପ୍ସ କରିବି। ବୁଟ ଡାଲି ବି ବତୁରେଇ ଦେଇଛି। ଆଉ ଇଆଡ଼େ ମୋର କଲରା ଚିପ୍ସ କରିଛି। ଆଜି ବୁଟ ଡାଲି ପକେଇକି ଘାଣ୍ଟ ତରକାରୀ ବନେଇବି। ଇଆଡ଼େ କଲରା ଚିପ୍ସ କରିଦେଉଛି, ଛାଣୁଛି। ଆଉ ସେପଟେ ଭାତ ବି ବସେଇ ଦେଇଛି। ଏଇଟା ଛଣାଛୁଣି ଚାଲିଛି ମୋର। ଗରମ ଗରମ ଦୁଇଟା ଆଗ ଖାଇଦେବୁ ମା ପୁଅ, ତାପରେ ଭାତ ସାଙ୍ଗେ ଖାଇବୁ ପୁଣି। ଆଉ ଏଭଳି ଭାବରେ ମୁଁ ସବୁ ଯାକ କଲରା ଚିପ୍ସ କରିଦେବି। ସେପଟେ ମୁଁ ତରକାରୀ କରିବା ପାଇଁ ଏପଟେ ମୋର ଭାତ ବି ହେଇଗଲା। ସିଆଡ଼େ ମୁଁ ଆଗରୁ ଭେଣ୍ଡିକୁ ବି ଭାଜିକି ରଖିଦେଇଛି। ତାପରେ ଇଆଡ଼େ ଭାତ ହେଇଗଲା, ଭାତଟା ଛାଣୁଛି। ସେପଟେ କଲରା ଚିପ୍ସ ବି ଛାଣି ଦେଉଛି। ଦୁଇ ପଟେ କାମ ଚଲେଇ ଦେଉଛି। ଭାତ ହେଇଗଲା। ତାପରେ ମୋର କଲରା ଚିପ୍ସ ଛାଣି ସାରିଲି। ତାପରେ ଟିକେ ବଳିଗଲା, ସେ ଗୋଳେଇଥିଲି ସବୁ ଯେଉଁ ମୋର ସେଟା କ'ଣ କହିବି ଯେ ପିଠଉ, ସେଠାରେ ପୁଣି ବାଇଗଣ ଗୋଟେ କାଟିକି ତାକୁ ଦେଇଛି ଛାଣି। ଏବେ ବାଇଗଣ ଛଣା ବି ହେଇଗଲା। ମୁଁ ଆଜି ଚାଉଳ ଚୁନା ପକେଇକି ଛାଣୁଛି। ଚାଉଳ ଚୁନା ଦେଇଥିଲି, ତାପରେ ସବୁ ଗୁଣ୍ଡ ମସଲା ବି ଟିକେ ଟିକେ ପକେଇ ଦେଇଥିଲି। ଏଆଡ଼େ ବାଇଗଣ ଛଣା ହେଇଗଲା। ଗୋଟେ କଡ଼େଇଟା ବସେଇଦେଲି, ଗରମ ହେଇଗଲା, ମୁଁ ତେଲ ପକେଇଦେଲି। ଗରମ ହେଇଗଲା ବୋଲେ ତେଲ ପକେଇଦେଲି। ତାପରେ ଏଇଟା ତେଜପତ୍ର ଆଉ ଡାଲଚିନି ଟିକେ ପକେଇକି ଜିରା ପକେଇଲି, ପୁଣି ଲଙ୍କାଟେ ପକେଇଦେଲି। ତାପରେ ପିଆଜ ପକେଇ ଦେଉଛି, ଚଲି ଚୁଲା ଦେବି ଟିକେ। ତାପରେ ଲାଲ ହେଇଗଲା ପରେ ମସଲା ଟିକେ ପକେଇଦେବି। କାଲିର ବଟାଟା ଥିଲା, ସେ ବଟାଟା ପକେଇକି ତରକାରୀ ବନେଇଦେବି, ବୁଟ ଦିଆ ଘାଣ୍ଟ ତରକାରୀ। ତାପରେ ମସଲାକୁ ବି ପକେଇଦେଲି। ଏବେ ଚଲି ଚୁଲାକେ ହଳଦୀ ଗୁଣ୍ଡ ପକେଇଦେବି। ଏଟା ନା ମୁଁ ଭଏସ୍ ଓଭର୍ ଦେଉଥିଲି, ଉପରେ କାମ ହେଉଛି ବୋଲେ ଖଟଖାଟ ଖଟଖାଟ ଆବାଜ ବି ଆସୁଛି। ତାପରେ ଏପଟେ ମୁଁ ମାଖନଟା ଧୋଇ ଦେଉଛି। ଆଳୁ, ସାରୁ, ଝୁଡ଼ୁଙ୍ଗ, ବିନ୍ସ କାଟିଥିଲି, ସେଟା ମୁଁ ଧୋଇକି ରଖିଦେଇଥିଲି ଆଗରୁ। ପୁଅର କ୍ଲାସ୍ ଚାଲିଥିଲା, ମୁଁ ସେଟା କାଟି କୁଟାକି ଧୋଇ ଦେଇଥିଲି। ଆଉ ଗୋଟେ ଭାତ ଭଜା ବି କରିଦେଇଥିଲି। ଏଇଟା ମୋର ମସଲା କଷା ଚାଲିଛି, ଟିକେ ଘୋଡ଼େଇ ଘୋଡ଼ା ଦେଉଛି। ଏବେ ଗ୍ରୀନ୍ ମଟରଟା ବି ଟିକେ ଧୋଇ ଦେଉଛି। ଇଆଡ଼େ ସେ ବାସନଟା ଦୁଇ ଚାରିଟା ଥିଲା, ତାକୁ ବି ଆଡ଼େ ଧୋଇ ଧୁଆ ଦେଉଛି। ମସଲାଟା ମୋର ହେଇ ଆସିଲାଣି। ଏବେ ବୁଟ ଡାଲିକି ଛାଣିକି ପକାଇ ଦେଉଛି। ପାଣିରେ ଛାଣିକି ତାକୁ ପକାଇକି ଟିକେ ଚଲେଇ ଚୁଲା ଦେଉଛି। ତାପରେ ପରିବା ପକାଇଦେବି। ଏବେ ସବୁ ପରିବା କାଟିଥିଲି ଯାହା ସବୁ ପକାଇ ପକା ଦେଉଛି। ତାପରେ ଘାଣ୍ଟି ଘୁଣ୍ଟାକି ତାକୁ ଘୋଡ଼େଇ ଦେବି ଲୁଣ ପକାଇକି।
ଟିକେ ରଖିଦେଲି। ତାପରେ କଷାଟା ମୋର ଟିକେ ହେଇଗଲା। ତାପରେ ମୁଁ ସେଠି ପାଣି ଟିକେ ଢାଳିଦେଲି। ପାଣି ପକାଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଫୁଟି ଆସିଲାଣି, ଟିକେ ଫୁଟିଯାଉ। ତାପରେ ମୁଁ ବାଇଗଣକୁ ବି ଲଗେଇଦେଲି। ଏବେ ସେଠି ଟମାଟୋ 2ଟା ବି କାଟିକି ଲଗେଇଦେବି। ଗୋଟେ ଟମାଟୋ ଲଗେଇଦେଲି। ତାପରେ ଚଲେଇ ଚୁଲାକି ପୁଣି ଘୋଡ଼େଇ ଦେବି। ଏବେ ଭେଣ୍ଡିକୁ ମୁଁ ଆଗରୁ ତେଲରେ ଭାଜିକି ରଖିଦେଇଥିଲି, ସେଟା ବି ପକାଇ ଦେଉଛି। ତାପରେ ମୋର ତରକାରୀ ରେଡ଼ି, ବୁଟ ଦିଆ ଘାଣ୍ଟ ତରକାରୀ ହେଇଗଲା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଇଆଡ଼େ ମୋର କଲରା ଚିପ୍ସ, ବାଇଗଣ ଛଣା, ବିନ୍ସ ଭଜା ସବୁ ରେଡ଼ି ହେଇଗଲା।
ଏବେ ମୁଁ ରୋଷେଇ କରି ସାରିଲି। ଆଜି ବୁଟ ଡାଲି ପକେଇକି ଘାଣ୍ଟ ତରକାରୀ କଲି, ଆଉ ବିନ୍ସ ଭାଜିଲି, ବାଇଗଣ ଛଣା, କଲରା ଚିପ୍ସ କରି ସାରିଲି। ତାପରେ ଏବେ ପୁଅକୁ ପଠାଇ ଦେଇଛି ଗାଧୋଇବା ପାଇଁ। ସେ ଗାଧୋଇକି ଆସିଲେ ଆମେ ଖିଆପିଆ କରିବୁ। ଆଉ ଏବେ ଭିଡ଼ିଓଟା ଏଇଠି ରଖୁଛି, ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା ହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ରହୁଛି, ବାଏ ବାଏ।